ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। କିନ୍ତୁ ତା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ମୁଁ କହିସାରିଥିଲି କି ଏଇ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଏଇ ଲଘୁଚାପଟି ଅଧିକ ଘନୀଭୂତ ହୋଇକି ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ତା ମାନେ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେବ। ସେମ୍ ସେଇଆ ହେଇସାରିଛି। ବର୍ତ୍ତମାନ ଅପଡେଟ୍ ଦେଉଛି ଆଇଏମ୍ଡି, ଆଉ ଏଇଆ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଇଏମ୍ଡି ତରଫରୁ ଆସୁଛି, ଯାହାକି ମୁଁ 7 ଦିନ ପୂର୍ବରୁ କହିସାରିଥିଲି। ଯଦି ଆପଣମାନେ ମୋର ରେଗୁଲାର ଭ୍ୟୁଅର ହେଇଥିବେ, ତାହେଲେ ଦେଖିଥିବେ କି ଆଉ ଏକ ଲଘୁଚାପ 11 ତାରିଖ, 12 ତାରିଖରେ ସୃଷ୍ଟି ହେବା ପାଇଁ ଯାଉଛି। 7 ଦିନ ହେଲା ମୁଁ କହି ଆସୁଛି। ଏବେ ପାଣିପାଗ ବିଜ୍ଞାନ କେନ୍ଦ୍ର ସେମ୍ ସେଇଆ ମଧ୍ୟ କହୁଛି। ଓକେ, ତ ପ୍ରକୃତରେ ଏଇ ଯେଉଁ ଲଘୁଚାପଟି ଅଧିକ ଘନୀଭୂତ ହେଇକି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା, ଏହାର ପ୍ରଭାବରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ, ଆଉ ଆସୁଥିବା ଲଘୁଚାପର ପ୍ରଭାବ ମଧ୍ୟ ଆମ ଓଡ଼ିଶାରେ ସବୁଠାରୁ ଅଧିକ କେଉଁ ଜିଲ୍ଲାମାନଙ୍କରେ ରହିବ? କାରଣ ସେମ୍ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଯେଉଁଠିକି ମ୍ୟାକ୍ସିମମ୍ ବାତ୍ୟା ଗୁଡ଼ିକ ସୃଷ୍ଟି ହୁଏ। ଅକ୍ଟୋବର ମାସ, ଆସନ୍ତା ମାସ ବାତ୍ୟା ମାସ। ସେଇ ଜାଗାରେ ସ୍ପେଶିଆଲି ବାତ୍ୟା ଗୁଡ଼ିକ କ୍ରିଏଟ୍ ହୁଏ। ପ୍ରଥମେ ଲଘୁଚାପ ରୂପରେ ଆସେ ଆଉ ଆଗକୁ ଅଧିକ ଘନୀଭୂତ ହୋଇକି ତାହା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ମଧ୍ୟ ପରିଣତ ହୋଇଯାଏ। କିନ୍ତୁ ଆଗକୁ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ତାହାର ଇଣ୍ଟେନ୍ସିଟି ବା ତାହା କେତେ ଶକ୍ତିଶାଳୀ ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, ଆସନ୍ତା 24 ଘଣ୍ଟା ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ କଡ଼ା ସତର୍କ ସୂଚନା ଜାରି କରାଯାଇଛି, କେଉଁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଡେସ୍କ୍ରିପସନ୍ ବକ୍ସରେ ଆଉ କମେଣ୍ଟର ସଭା ଉପରେ ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲର ଲିଙ୍କ୍ ଅଛି। ଆଜି ନୂଆ ଭିଡ଼ିଓ ପଡ଼ିଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିକି ଘଣ୍ଟି ମଧ୍ୟ ଅଲ୍ କରନ୍ତୁ। ଯେତିକି ଭଲ ପାଇବା ଏ ଅମ୍ଳାନ ନାୟକ ଚ୍ୟାନେଲକୁ ଦେଇଛନ୍ତି, ସେତିକି ଭଲ ପାଇବା ମଧ୍ୟ ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲକୁ ନିଶ୍ଚିତ ଦିଅନ୍ତୁ। 1000 ଲାଇକ୍ ଟାର୍ଗେଟ୍ ନିଶ୍ଚିତ କମ୍ପ୍ଲିଟ୍ କରନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ, ମାନେ ତା ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଯେଉଁ ସୃଷ୍ଟି ହୋଇଛି ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରଟି, ତାହା ଅଧିକ ଘନୀଭୂତ ହେଲା, ହେଇକି କ'ଣ ହେଲା ନା ୱେଲମାର୍କ ଲୋ ପ୍ରେସର ବା ଏକ ସ୍ପଷ୍ଟ ଦୃଶ୍ୟ ଲଘୁଚାପରେ ପରିଣତ ହେଲା। ଯେଉଁଥିପାଇଁ ଗତ କିଛି ଦିନ ପୂର୍ବରୁ ମୁଁ କହିସାରିଥିଲି, ଆଜି ସ୍ପେଶିଆଲି ଆଜିକା ତାରିଖରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। ସେମ୍ ସେଇଆ ମଧ୍ୟ ଆପଣମାନେ ଦେଖିବା ପାଇଁ ପାଉଥିବେ। ତୁହାକୁ ତୁହା ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ଗତକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ heavy to very heavy rainfall ମଝିରେ ମଝିରେ ହେଉଛି। ଆଜି ସାରା ଦିନ ବର୍ଷା ହେବ। ରାତି ପାଖରୁ ବର୍ଷାର ପରିମାଣ ହାଲକା ଟିକେ କମିବ, କିନ୍ତୁ ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ, ଯେମିତିକି ଆପଣଙ୍କର ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଏସବୁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବ। ତା ସହିତ ନୂଆପଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହେଭି ରେନଫଲ୍ ସହିତ ମ୍ୟାକ୍ସିମମ୍ ପ୍ଲେସେସ୍ରେ, ମିନିମମ୍ ନୁହେଁ, ମ୍ୟାକ୍ସିମମ୍ ପ୍ଲେସେସ୍ରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତୁହାକୁ ତୁହା ବର୍ଷା ସେମିତି ସାରା ଦିନ କଣ୍ଟିନ୍ୟୁଅସଲି ଲାଗିକି ରହିବ। ଆଉ ଯେଉଁ ଜିଲ୍ଲାଗୁଡ଼ିକ ନାଁ କହିଲି, ସେ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। କେଉଁଠୁ ନା ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ। ତା ସହିତ ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉ କିମ୍ବା ଆପଣଙ୍କର ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ହେଉ କିମ୍ବା ସେଣ୍ଟ୍ରାଲ କୋଷ୍ଟାଲ ଡିଷ୍ଟ୍ରିକ୍ଟ ହେଉ, ଏସବୁ ଜିଲ୍ଲାମାନଙ୍କୁ କିଛି ୱାର୍ଣ୍ଣିଂ ଜାରି କରାଯାଇନି ଆଉ ବର୍ଷା କେତେ ମାତ୍ରାରେ ହେବ ବୋଲି କୁହାଯାଇନି। କିନ୍ତୁ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ହେଉଛି କିମ୍ବା ଆଗକୁ ହେବ। ସେସବୁ ଜିଲ୍ଲା ଗୁଡ଼ିକ ହେଲା, ମାନେ ଲଘୁଚାପ ପ୍ରଭାବରେ ଯେଉଁ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ, କିଛି କିଛି ଏରିଆ ମାନଙ୍କରେ ହେଭି ରେନଫଲ୍ ଆଉ ସାରା ଦିନ ତୁହାକୁ ତୁହା ବର୍ଷା ଲାଗିକି ରହିପାରେ, ସେସବୁ ଜିଲ୍ଲା ଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ହେବ। ତା ସହିତ କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଝିପିଝିପି ବର୍ଷା ମଧ୍ୟ ଲାଗିକି ରହିବ, ପାଗ କୋହଲା କରିବ। ଆଉ ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି, ଏହା ଆଜି ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। ତା ମାନେ ଛତିଶଗଡ଼ ଆଉ ଆପଣଙ୍କର ମଧ୍ୟପ୍ରଦେଶ, ବିଦର୍ଭ ଆଡ଼କୁ ଗତି କରିବ, ଯାହାର ପ୍ରଭାବରେ ସାଉଥ୍ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ, ଯେମିତି କହିଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ସନ୍ଧ୍ୟାରୁ ରାତି ମଧ୍ୟରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। କାରଣ ସେଇପଟ ଦେଇକି ଗତି କରିବ, ସେଥିପାଇଁ ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ। ଆଉ ଓଭରାଲି ଆସନ୍ତାକାଲି ବର୍ଷାର ପରିମାଣ ସାରା ଓଡ଼ିଶାରେ କମିବ, ପାଗ କିନ୍ତୁ ମେଘୁଆ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। କିଛି କିଛି ଜିଲ୍ଲାମାନଙ୍କରେ ମଝିରେ ମଝିରେ ହେଭି ରେନଫଲ୍ ହେଇପାରେ। ତା ସହିତ 9 ତାରିଖ ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ 10 ତାରିଖ ପାଖରୁ ପୁଣି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। 11 ତାରିଖ, 12 ତାରିଖ ମଧ୍ୟ ସେମ୍ ସେୟା ପରିସ୍ଥିତି ରହିବ। 12 ତାରିଖ ଅପରାହ୍ନ ସନ୍ଧ୍ୟା ପାଖରୁ ନେଇକି 15 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ, ସ୍ପେସିଆଲି ନର୍ଥ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକରେ, ମନେ ରଖିବେ ଭଲସେ, ଏଇ ଯେଉଁ ଆଗକୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପାଇଁ ଯାଉଛି, ଏହାର ପ୍ରଭାବରେ ଉତ୍ତର ଓଡ଼ିଶାର ମ୍ୟାକ୍ସିମମ୍ ପ୍ଲେସେସ୍ରେ, ମ୍ୟାକ୍ସିମମ୍ ଡିଷ୍ଟ୍ରିକ୍ଟ ମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଇ ଯେଉଁ ଲଘୁଚାପ ସୃଷ୍ଟି ହୋଇଛି, ଯେତିକି ବର୍ଷା ହେଇଛି ତାଠାରୁ ମଧ୍ୟ ବହୁତ ଅଧିକ ବର୍ଷାର ପରିମାଣ ରହିବ ଆସୁଥିବା ଲଘୁଚାପ ପ୍ରଭାବରେ। ଆଉ ସ୍ପେଶିଆଲି ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ବେଶୀ ଇଫେକ୍ଟେଡ଼ ହେବେ, ସେସବୁ ଜିଲ୍ଲାଗୁଡ଼ିକ ହେଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା। ଏସବୁ ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ପ୍ରବଳରୁ ଅତି ପ୍ରବଳ ବର୍ଷା ସ୍ପେଶିଆଲି 12 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଲାଗିକି ରହିବ। ତା ସହିତ ଆପଣଙ୍କର କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଜପତି, ଗଞ୍ଜାମ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ଭଲ ବର୍ଷା ରହିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ମଧ୍ୟ ଅଧିକ ରହିବ। ଯାହା ବି ହେଉ, ଆଗକୁ କ'ଣ କ୍ଲିୟର ଭିଜୁଆଲ୍ ଆସୁଛି, କେଉଁ ୱେଦର ଫୋରକାଷ୍ଟ ମଡ଼େଲ କ'ଣ ତାର କ୍ଲିୟର ପିକ୍ଚର ନେଇକି ଆସୁଛନ୍ତି, ତାକୁ ଆନାଲିସିସ୍ କଲା ପରେ ଜଣାପଡ଼ିବ କି ସ୍ପେଶିଆଲି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା କେତେ ଦିନ ଭଳିଆ କଣ୍ଟିନ୍ୟୁସ୍ ଲାଗିକି ରହିବ। ଯାହା ବି କିଛି ଅପଡ଼େଟ୍ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କ ଏରିଆ ମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଆଉ ୱେଦର ଫୋରକାଷ୍ଟର ଇନଫର୍ମେସନ୍ ଗୁଡ଼ିକ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଥିବ, ତାହେଲେ ନିହାତି ଅମ୍ଳାନ ନାୟକର ବ୍ଲଗ୍ ଚ୍ୟାନେଲକୁ ନିଶ୍ଚିତ ସପୋର୍ଟ କରିବେ। ଡେସ୍କ୍ରିପସନ୍ରେ ଆଉ କମେଣ୍ଟ ବକ୍ସ ଉପରେ ଲିଙ୍କ୍ ଅଛି, ଭିଡ଼ିଓ ଦେଖିବେ, ସମସ୍ତଙ୍କ ପାଖକୁ ସେୟାର କରିବେ, ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିବା ସହିତ 1000 ଲାଇକ୍ର ଟାର୍ଗେଟ୍ ଦୟାକରି ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।